ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ମା ପଞ୍ଚୁବରାହୀ ମନ୍ଦିର ସାତବାହିଆ। ଯେଉଁ ମା ସାତବାହିଆରେ ଥିଲେ, ସେ ବର୍ତ୍ତମାନ ଆସି ବଗପାଟିଆରେ ଅବସ୍ଥାପିତ ହୋଇଛନ୍ତି। ବର୍ତ୍ତମାନ ଆମେ ଯାଉଛେ ଗୁପ୍ତି ରୋଡ଼, ରାଜନଗର ବ୍ଲକର ଗୁପ୍ତି ରୋଡ଼ରେ ଆମେ ବର୍ତ୍ତମାନ ଯାଉଅଛେ। ଆପଣମାନେ ଯେଉଁ ରାସ୍ତାଟିଏ ଦେଖୁଛନ୍ତି, ତାହା ଗୁପ୍ତି ରୋଡ଼ଟିଏ। ଏ ରୋଡ଼ ମଧ୍ୟରେ ଯିବାକୁ ହେବ ସେହି ମାଆଙ୍କ ପାଖକୁ, ଯେଉଁ ମା କି ସାତ ଭାଇଆରେ ଥିଲେ, ତାହା ଆସି ସେଇ ମା ଆସି ବର୍ତ୍ତମାନ ବଗପାଟିଆରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ସେଇ ମାଆଙ୍କ ନିକଟକୁ ଯିବା ପାଇଁ ଏହି ରାସ୍ତା ମଧ୍ୟ ଦେଇ ଯିବାକୁ ହେବ। ପାଖରେ ଥିବା ଘର ଗୁଡ଼ିକ ଦେଖୁଥିବେ, ପାଖରେ ମଧ୍ୟ ଜଙ୍ଗଲ ଅଛି। ମା ପଞ୍ଚୁବରାହୀ ପୀଠକୁ ଯିବାକୁ ରାସ୍ତା। ଏ ରାସ୍ତାଟା ଗୁପ୍ତି ଛକ ଦେଇ ଯିବାକୁ ପଡ଼ିବ। ମା ପଞ୍ଚୁବରାହୀ ମନ୍ଦିର, ବଗପାଟିଆ। ଚାଲିଛି ଚାଲିଛି ଏ ଯଜ୍ଞ ମଣ୍ଡପ ଫଣ୍ଡପ। ଏହି ରାସ୍ତା ମଧ୍ୟ ଦେଇ ମାଆଙ୍କ ପୀଠକୁ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏବେ ଆମେମାନେ ବଗପାଟିଆ ଆଡ଼କୁ ଯାତ୍ରା କରୁଛୁ। ରାସ୍ତାର ଉଭୟ ପାର୍ଶ୍ୱରେ ଦେଖିପାରୁଥିବେ ଆପଣମାନେ, ଧାନ ଅଛି। ଧାନ ବା ସେ ରାସ୍ତାର ଶୋଭା ବଢ଼ାଉଛି। ବହୁତ ସୁନ୍ଦର। ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ ମଧ୍ୟ କରାଯାଇଛି। ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ବଗପାଟିଆ ଯେଉଁ ପୀଠଟି ଅଛନ୍ତି, ସେ ପୀଠଟି ମା ବଗପାଟିଆ। ବର୍ତ୍ତମାନ ଆମେ ସେଇ ମାଆଙ୍କ ପୀଠକୁ ପ୍ରବେଶ କରୁଅଛୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଘର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏ ଘର ଗୁଡ଼ିକ ବା ଏ ଘରରେ ରହୁଥିବା ଯେଉଁ ବାସ କରୁଛନ୍ତି, ସେ ଲୋକ ସେମାନଙ୍କ ପାଖରେ ଥିଲେ। ତାଙ୍କୁ ପ୍ରଶାସନ ବହୁତ ଥର ଚେଷ୍ଟା କରିଛି ଆଣି ସେମାନଙ୍କୁ ସମୁଦ୍ର ପାଖରୁ ଆଣି ଗୋଟେ ଭଲ ଜାଗାରେ ଘର ଦ୍ୱାର ସ୍ଥାପନ କରି ତାଙ୍କୁ ରଖିବା ପାଇଁ। ହେଲେ ସେ କେବେ ବି ରାଜି ହେଉନଥିଲେ। ରାଜି ନ ହେବାର କାରଣ ହେଉଛି ମାତ୍ର ଯେ ସେ ମା ପଞ୍ଚୁବରାହୀକି ଛାଡ଼ି କେବେ ଆସିବେ ନାହିଁ ବୋଲି ସେମାନେ ଭାବିପାରିଥିଲେ। ଯାହା ହଉ, କାଳକ୍ରମେ ଧନ୍ୟବାଦ ଦେବା ପ୍ରଶାସନକୁ, ସେମାନଙ୍କୁ ବା ସେମାନଙ୍କ ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କୁ ଆଣି।
ପ୍ରଶାସନ ତରଫରୁ ଘର କରିଦିଆଯାଇଛି। ଆପଣମାନେ ଯେଉଁ ଘର ସବୁ ଦେଖୁଛନ୍ତି, ସମସ୍ତଙ୍କୁ ସରକାର ଘର କରିଦେଇଛି ଏବଂ ସମସ୍ତଙ୍କୁ ଆଣି ଏଠାରେ ରଖିଛି। ବର୍ତ୍ତମାନ ସେ ସମୁଦ୍ର ପାଖରେ ସେ ଲୋକମାନେ ଆଉ କେହି ନାହାନ୍ତି। କଥା ଯାହାକି ଏମାନଙ୍କର ଯେଉଁ ଗୃହପାଳିତ ପଶୁ ଥିଲେ, ସେମାନେ ସେମାନଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଆସିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଆଉ ଜାଗା ନାହିଁ ବା ଜାଗା ନଥିବାରୁ ସମସ୍ତଙ୍କ ଗାଈ ଗୋରୁ ଯାହା ଜୀବଜନ୍ତୁ ଥିଲା, ଗୃହପାଳିତ ପଶୁ, ସେମାନଙ୍କୁ ସେ ଜଙ୍ଗଲରେ ଛାଡ଼ି ଦେଇ ଆସିଛନ୍ତି। ଆପଣମାନେ ଦେଖୁଥିବେ, କିଛି ଦୂରରେ ମାର ପୀଠ ଦେଖାଯାଉଛି।
ଠାକୁରଙ୍କ ମନ୍ଦିର କୋଉଠି ରହିଲା? ଏ ନଡ଼ିଆ
ଏ ଯେଉଁ ଭଉଣୀ ହାତ ବଢ଼େଇ କହିଦେଉଛନ୍ତି, ସେ ମାର ପୀଠକୁ ଇଙ୍ଗିତ କରୁଛନ୍ତି। ଆମେ ବର୍ତ୍ତମାନ ସେ ମାର ପୀଠ ଆଡ଼କୁ ଅଗ୍ରସର ହେଉଅଛୁ। ଆପଣମାନେ ଏଇ ଯେଉଁ ଘର ଦ୍ୱାର ଦେଖୁଛନ୍ତି, ବର୍ତ୍ତମାନ ସେଇ ଘର ଦ୍ୱାର ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଅଛି ଏବଂ ସେମାନଙ୍କୁ ଆଣି ଏଠାରେ ରଖାଯାଇଛି, ଯେଉଁମାନେ ସମୁଦ୍ର ପାଖରେ
ଲୋକ ଆସିକି ଏଇଠି ରହିଛନ୍ତି।
ସେମାନଙ୍କ ଆରାଧ୍ୟ ଦେବତା ବା ଆରାଧ୍ୟ ଦେବୀ କେବଳ ସେମାନଙ୍କର ନୁହଁ, ଆମ ସମସ୍ତଙ୍କର ମଧ୍ୟ ଆରାଧ୍ୟ ଦେବୀଙ୍କୁ ଏଠି ଆଣି ମନ୍ଦିର ସ୍ଥାପନ କରି ମାଆଙ୍କୁ ସ୍ଥାପନ କଲା ପରେ ସେମାନେ ରାଜି ହୋଇ ଆସି ଏଠାରେ ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ, କିଛି ଦୂରରୁ ମାଆର ମନ୍ଦିର ଦେଖାଯାଉଛି। ବହୁତ ଆକର୍ଷଣୀୟ ହୋଇଛି, ମନମୁଗ୍ଧ କଲା ପରି ପରିବେଶ। ଆପଣମାନେ ମାଆର ମନ୍ଦିର ଦେଖିପାରୁଥିବେ।
ଭଲ ଭଲ।
ଇଏ ହେଉଛି ବଗପାଟିଆର ବା ସାତଭାୟାର ମା ଆରାଧ୍ୟ ଦେବୀ ମା ପଞ୍ଚୁବରାହୀ ମନ୍ଦିର। ବର୍ତ୍ତମାନ ଆମେ ସେଇ ପଞ୍ଚୁବରାହୀ ମନ୍ଦିର ନିକଟରେ ଆସି ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ।
ମନ୍ଦିରଟା ତଳକୁ
ବର୍ତ୍ତମାନ ମା ପଞ୍ଚୁବରାହୀ ମନ୍ଦିର ପାଖରେ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ। ଏ ହେଉଛି ମା ପଞ୍ଚୁବରାହୀ ମନ୍ଦିର, ଯେଉଁଠିକି 5 ଜଣ ଭଉଣୀ ଏଠାରେ
ଭୋଗ ନେଇ ଆସ 50 ଟଙ୍କା।
ପୂଜା ପାଉଛନ୍ତି। ଏ ପାଞ୍ଚ ଭଉଣୀ ନୁହେଁ, ଏ ହେଉଛନ୍ତି ସାତ ଭଉଣୀ। ବଡ଼ ଭଉଣୀ ହେଉଛନ୍ତି ମା ବିରଜା, ଯାହାକି ସେଠାକାର ପୂଜକ ବା ସେବକଙ୍କ କହିବା କଥା। ଏ ହେଉଛନ୍ତି ସାତ ଭଉଣୀ। ମା ବିରଜା ହେଉଛନ୍ତି ବଡ଼, ସେ ଯାଜପୁରରେ ପୂଜା ପାଉଛନ୍ତି। ତାଙ୍କ ତଳ ଭଉଣୀ ହେଉଛନ୍ତି ତାଙ୍କ ତଳ ଭଉଣୀ ହେଉଛନ୍ତି ମା ନାକିଆଣୀ, ଯାହା ସମୁଦ୍ର ମଧ୍ୟରେ ରହିଛନ୍ତି। ଆଉ ଏଠି ମାତ୍ର 5 ଭଉଣୀ ପୂଜା ପାଉଛନ୍ତି। ଆପଣମାନେ ମାଆଙ୍କୁ ଦର୍ଶନ କରୁଥିବେ। ଏଇ ଯେଉଁ ଦେବୀ ଦେଖୁଛନ୍ତି, ଏ ପାଞ୍ଚ ଭଉଣୀ। ଏ ପାଞ୍ଚ ଭଉଣୀ ବର୍ତ୍ତମାନ ଆସି ବଗପାଟିଆରେ ପୂଜା ପାଉଛନ୍ତି। ଆପଣମାନେ ଦେଖୁଥିବେ, ମା ଏକ ନାବ ଦେହରେ ବସି ପୂଜା ପାଉଛନ୍ତି। ଏଠି ପୂଜକ କୌଣସି ପୁରୁଷ ପୁଅ ନୁହେଁ, ମାଆଙ୍କୁ ଜଣେ ମା ହିଁ ପୂଜା କରୁଛନ୍ତି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ମାଆଙ୍କର ଲୌକିକ କଥାକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଞ୍ଚ ଭଉଣୀ, ଆଉ ଏ ପାଞ୍ଚ ଭଉଣୀକି ପୂଜା କରୁଛନ୍ତି ଜଣେ ମା। କାରଣ କିମ୍ବଦନ୍ତୀ ଅଛି, ଜଣେ ପୁରୁଷ ପୂଜା କରୁଥିଲେ, ମା ରାଗିକି ତାଙ୍କୁ ପାଷାଣ କରିଦେଇଥିଲେ ବା ପଥର କରିଦେଇଥିଲେ। ଏ ବିଷୟରେ ଆମ୍ଭେ ଆଗକୁ ସେଠାକାର ପୂଜକ ବା ସେଠାକାର ଯିଏ ଅଛନ୍ତି ଆମର ମନ୍ଦିରର ସେବାୟତଙ୍କ ପାଖରୁ ଶୁଣିବା, କାହିଁକି ଏଠାରେ ଜଣେ ମା ହିଁ ପୂଜା କରୁଛନ୍ତି ସେ ବିଷୟରେ ଜାଣି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ।
ଏ ହେଉଛି ମା ପଞ୍ଚୁବରାହୀ ମନ୍ଦିର ଏବଂ ଆପଣମାନେ ଦେଖିପାରୁଥିବେ ସବୁ ଦେବାଦେବୀଙ୍କ ମୂର୍ତ୍ତି। ଏ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ମା ପଞ୍ଚୁବରାହୀ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଯିବା ତାଙ୍କ ରୋଷଶାଳା। ଏଇ ଯେଉଁ ମା ଠିଆ ହୋଇଛନ୍ତି ହଳଦୀ ରଙ୍ଗ ଶାଢ଼ୀ ପିନ୍ଧି, ସେ ହେଉଛନ୍ତି ମାଆଙ୍କର ପୂଜକ। ଆଉ ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ଛଡ଼େଇ ଧରି ବା ବେତ ଧରି, ସେ ହେଉଛନ୍ତି ତାଙ୍କ ସ୍ୱାମୀ ଏବଂ ଭୋଗ ପ୍ରସ୍ତୁତ କରୁଛନ୍ତି ତାଙ୍କ ପୁଅ। ଏ ହେଉଛି ରୋଷଶାଳା। ଏ ଯେଉଁ ମା ଠିଆ ହେଇଛନ୍ତି, ସେ ମା ହିଁ ସେ ପାଞ୍ଚ ଭଉଣୀ ବା ସେ ଦେବୀଙ୍କୁ ବା ପଞ୍ଚୁବରାହୀଙ୍କୁ ପୂଜା କରୁଛନ୍ତି। ଆସନ୍ତୁ ଆମେ ତାଙ୍କ ସ୍ୱାମୀଙ୍କ ପାଖରୁ ଶୁଣିବା ମାଙ୍କ ବିଷୟରେ। କରୁଥିଲେ ମାଙ୍କର ହୁକୁମ ଅଛି, ଆପଣ ଚାରିଜଣ ପୂଜା କରିବେ।
ସେମିତି ହୁକୁମ କଣ? ତା ପୂଜା କରୁଥିଲେ ଆମ ପୂର୍ବ ମୋ ବାପାରୁ ପୂଜା କରୁଥିଲେ। ତାପରେ ଗୋଟେ ପାଳିଆ ସର୍ଟ ହେଲା, ସେତେବେଳେ ଭିଡ଼ କାମ ସାତିବା ନା, ଏଇଠି କ'ଣ ଭିଡ଼ କାମ? ଏଇଠି କ'ଣ ଅଛି? ବଳି ଫଳି ପଡୁଥିଲା, ଭିଡ଼ ହଉଥିଲା। ଏଇଠି ତ ବଳି ନାହିଁ, ସେଠି ତ ବନ୍ଦ ହେଇଥିଲା 2 ବର୍ଷ ଆଉ।
ମାନେ ଆପଣଙ୍କ ଚାରିଜଣ ପରିବାର ମାଙ୍କ ପୂଜା ଅର୍ଚ୍ଚନା କରୁଥିଲେ? ଆପଣଙ୍କ ପରିବାରରେ ଚାରିଜଣ କରୁଥିଲେ, ଏଇଆ ତ? 2 ଜଣ ମଲେନି?
ହଁ, ନା, 2 ଜଣ ମାନେ ଗୋଟେ ଲୋକ ତା ସ୍ତ୍ରୀ ମଲା, ସ୍ତ୍ରୀ ମରିବା ବର୍ଷକ ପରେ ତା ସ୍ୱାମୀ ମରିଗଲା। ଆଉ ଜଣଙ୍କର ସ୍ୱାମୀ ମରିଯାଇଛି, ସ୍ତ୍ରୀ ଅଛି, ସେ ବିଧବା ଲୋକ ଟିକେ ପୂଜା କରିବେ।
ଆଚ୍ଛା ଆଚ୍ଛା।
ତେଣୁ ଆମେ ଦି ଘରେ ଏବେ ଅଛୁ, ସୁବିଧା ଅସୁବିଧା।
ସେ ଆଉ ଆମର
ଯେ ଘଟଣା ହେଉଛି କ'ଣ, ଧର ଆମର ସେଠି ପ୍ରତ୍ୟେକ ଲୋକ ଯେଉଁ ନିଯୁକ୍ତି ଯେଉଁମାନେ ଅଛନ୍ତି, ସେମାନେ ଜାଗିରି ଖାଉଥିଲେ। ପ୍ରାୟ 2 ମାଣେ, 2.5 ମାଣେ, 1.5 ମାଣେ ଜମି ଥିଲା, ଜମି ଥିଲେ ବାଲିଚର ହେଇଗଲା। ସେଠୁ ରାଜା ସେଠୁ କହିଲେ, କ'ଣ କରିବା, ଆମର ନିଯୁକ୍ତି ମାନେ ଯେଉଁ ଅଛନ୍ତି କ'ଣ କେମିତି କରିବେ? ଗୋଟେ କଥା କର, ଠାକୁରଙ୍କର ଭୋଗ ଦୋକାନ ଅଛି, ତାଙ୍କୁ ଦେଇଦିଅ। ସେ ଚାରିଜଣ ପ୍ରତ୍ୟେକ ପାଳିଲେ 15 ଦିନ ଲେଖା ସେ ଯେଝା ପାଳିଲେ କରିବେ, ଆଉ ଅନୁଷ୍ଠାନରେ ମିଳିତ ହିସାବରେ କରିବେ, ଯାହା 2 ପଇସା ମାଟି ନେଇଯିବେ। ଆଉ ସେଠୁ ଯେତେବେଳେ ଠାକୁର ଏଠି ଆସି ପହଞ୍ଚିଲେ, ଆମ କମିଟି ବର୍ତ୍ତମାନ ଟିକେ ଆମର 609 ମତରେ ରାଜା ମ୍ୟାନେଜମେଣ୍ଟ କରୁଥିଲେ। ତେଣୁ ମାନେ ଯେଉଁ ଦେଇଥିଲେ, ଏଠି ଦେଖିଲେ ଲୋକ, ଆମ ପଞ୍ଚାୟତ ଲୋକ କିଛି ନୀତି ଖର୍ଚ୍ଚ ଦେଉଛନ୍ତି ଠାକୁରଙ୍କ ପାଇଁ ଏବେ।
ସେ ସମସ୍ତେ ପଞ୍ଚାୟତ ପରେ ଆମେ ଦଉଛୁ,
ଆମେ ବି ଦେଉଛୁ, ସେମାନେ ବି ଦେଉଛନ୍ତି। ତେଣୁ ସେ କ'ଣ କଲେ ନା, ଗୋଟେ କଥା ଚିନ୍ତା କଲେ, ଯଦି ଏଠୁ ଯଦି ବଡ଼ବଡ଼ ଠାକୁର ଯାଆନ୍ତି, 2000 ପଇସା।
ତମେ ଉଠେଇ ନଉଛ, ପେପର ଆଉଟ କରୁଛ କି ସେ
କ'ଣ କରିବା, ଆମେ ଦେଇଦେବା, ଆମେ ନିଲାମ କରିଦେବା ଆଣିକି, ଆଉ ତାଙ୍କଠୁ ପୂଜାରୀ ମାନଙ୍କଠୁ ସରିଆ ନିଲାମ କରିଦେବା। ଆମ ପୂଜାରୀ କୁହା ନାହିଁ ପୁଛା ନାହିଁ, ନିଲାମ କରିଦେଲେ। ନିଲାମ କରିଦେଲେ। 2 ବର୍ଷ ଖଣ୍ଡ ନିଲାମ କରିଥିଲି, ଯେଉଁ ଲୋକ ନିଲାମ କରିଥିଲେ, ଭୋଗରାଗରୁ କ'ଣ ଯେତେବେଳେ ମତେ ହେଲା, ଠାକୁରଙ୍କ ଯୋଗ ତ ଆମକୁ ଡାକିଲେ।
ଟିକେ ବୁଝିବୁ, ମା କ'ଣ ପାଞ୍ଚ ଭଉଣୀ?
ପାଞ୍ଚ ସାତ ଭଉଣୀ।
ସାତ ଭଉଣୀ, ତାଙ୍କ ନାଁ ସବୁ ଜାଣିଛ?
ହଁ।
କ'ଣ କ'ଣ?
ଆମର ଠାକୁର ଆଗେ ଭକ୍ତଙ୍କର ବିଶ୍ରାମ କରୁଥିଲେ, ଯଦି କରୁଥିଲେ ଆମର ଏଠି ସାତ ବାର ଥିଲେ, ଧର ପାଞ୍ଚ ଭଉଣୀ, ଗୋଟେ ସମୁଦ୍ର ତାଙ୍କ ଭଉଣୀ ଜଣେ ରହିଯାଇଛି। ମା କହିବ କାଳିସୀ ଲାଗିଲା ବେଳେ କହୁଥିଲେ, ଆମ ଭଉଣୀ ଜଣେ ରହିଛି କେଉଁଠି ନା ସମୁଦ୍ର ଭିତରେ, ତାଙ୍କ ନାଁ ଦରିଆ ନାୟକାଣୀ। ଆଉ ସବା ବଡ଼ ଭଉଣୀ ଯିଏ କ'ଣ ବିରଜାଇ।
କୋଉଟା?
ବିରଜାଇ।
ଯାଜପୁର ଯେଉଁ ବିରଜାଇ।
ହଁ, ତାଙ୍କ ବଡ଼ ଭଉଣୀ।
ଆଚ୍ଛା, ତାପରେ ତା ନାୟକାଣୀ ସମୁଦ୍ର ଭିତରେ ଅଛନ୍ତି?
ଅଛନ୍ତି, ମାନେ ପଞ୍ଚୁରାଇଙ୍କ ତଳେ, ସେ ମଝିଆ ଭଉଣୀ।
ଆଚ୍ଛା ଆଚ୍ଛା।
ତାପରେ ସେଠି ହେଲେ କ'ଣ, ସେଠି ହେଲେ ବିରଜାଇ। ଆମର ଏଠି ବଡ଼ ଭଉଣୀ ହେଲେ ଯିଏ ଛୋଟ ଫାଷ୍ଟ ଯେଉଁ ଠାକୁର ଅଛନ୍ତି, ତାଙ୍କ ପାଖରେ ଯେଉଁ ମା, ସେ ମାଙ୍କ ନାଁ ହେଲା ପଞ୍ଚୁରାଇ।
ଆଚ୍ଛା, ସେଠି ତ ପାଞ୍ଚ ଜଣ ଭଉଣୀ ଅଛନ୍ତି।
ଯେଉଁ ଫାଷ୍ଟ
ସେ ଦୁଆରୁ ସେପଟୁ?
ଦୁଆର ପାଖକୁ ଛୋଟ ଭଉଣୀ, ସବା ସାନ ଭଉଣୀ, ତାଙ୍କ ନାଁ ହେଲା ବାଟୁ କୁହନ୍ତି। ତା ପାଖରେ ବଡ଼ ଭଉଣୀ ନାଁ ହେଲା ପଞ୍ଚବରାଇ, ମଝିଆ ହେଲା ଜଞ୍ଜାଳି, ତା ତଳ ହେଉଛି ବିମଳି, ତା ତଳ ହେଲେ କମଳି, ସବା ସାନ ଭଉଣୀ ବାଟୁ କୁହନ୍ତି। ଯେକୌଣସି ଜାଗାକୁ ମା ଯାଆନ୍ତି, ତାଙ୍କର ବନ୍ଧୁବାନ୍ଧବ, ଆମେ ଯେମିତି ଆମେ ବନ୍ଧୁବାନ୍ଧବ ଯାଆନ୍ତି ଯେତେବେଳେ, ସେ ସାନ ଭଉଣୀ ରଖିକି ଯାଆନ୍ତି। ମୁଁ କାଳିସୀ ଲାଗିଲେ ଭକ୍ତଙ୍କର ଭକ୍ତ କହେ, ମୁଁ ନଥିଲି, ଯାଜପୁର ଯାଇଥିଲି, ଆଉ ମୋ ସାନ ଭଉଣୀ ମନ୍ଦିର ଛାଡ଼ି ଯାଇଥିଲି, ଏମିତି ସେ କହନ୍ତି, ଆମେ ଶୁଣିଛୁ ଏବଂ ଦେଖିଛୁ। ଏହା ହେଉଛି ଘଟଣା। ତେଣୁ ବର୍ତ୍ତମାନ ଟିକେ ମା ଅଛନ୍ତି ପାଞ୍ଚ ଭଉଣୀ।
କାଳିସୀ ଲାଗିଲେ କ'ଣ ତମ ଭିତରୁ ଲାଗେ?
ଆମ ଯେକୌଣସି ଲୋକ ଅଛନ୍ତି। ଘଟଣା ଏବେ ଆଉ ଲାଗୁନାହାନ୍ତି। ଲାଗିଲେ ଖଣ୍ଡାରେ ଖେଳନ୍ତି, ଘୁଞ୍ଚି ଖେଳନ୍ତି, ଖଣ୍ଡାରେ ନିଆଁରେ ଡିଆନ୍ତି।
କେତେ ବର୍ଷ ହେଲା ଲାଗୁନି?
20-22 ବର୍ଷ।
ଆଉ କ'ଣ ମହିମା ଅଛି ମାଆଙ୍କର ମାନେ?
ପ୍ରଥମ ତ ଯେତେବେଳେ ଏଠି ବ୍ରାହ୍ମଣ ତ ପୂଜା କରୁଥିଲେ। ବ୍ରାହ୍ମଣ।
ପୂଜା କଲେ ସ୍ତ୍ରୀଲିଙ୍ଗ ସେ ପୁଲ୍ଲିଙ୍ଗ ପୂଜା ଆରାଧନା କଲେ ଧର ଆମେ ଲୁଗା ପିନ୍ଧିକି ଗାଧଉଛେ, ତାକୁ କହିବା କ'ଣ ନା ସ୍ନାନ କରିବା କଥା। ତେଣୁ ତାକୁ ଉଲଗ୍ନ କରିକି ସ୍ନାନ କରିବା ପାଇଁ ପଡ଼ିବ।
ଆଚ୍ଛା ଆଚ୍ଛା।
ଉଲଗ୍ନ କରିବା ଭିତରେ କ'ଣ ତାର ପୂଜା
ମାରା ହେଲା।
ହଁ, ତ୍ରୁଟି ହେଲା। ତେଣୁ ମା ଆମର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଥିଲେ, ତାଙ୍କ ପାଖକୁ ବାଣୀ ହେଲା।
ହଁ।
ହେଲେ କହିଲେ ଯେ ଏରକମ ଯେଉଁ ବ୍ରାହ୍ମଣକୁ ପୂଜା କରାଉଛ, ସେ ବ୍ରାହ୍ମଣ ମୋ ପୂଜା ଆରାଧନା ତ୍ରୁଟି କରିବା ଦ୍ୱାରା ମୁଁ ତାକୁ ପାଷାଣ କରିଦେଇଛି। ସେ ପାଷାଣ ବି କରିଦେଇଥିଲେ।
ଆଚ୍ଛା।
ସେ କିମ୍ବଦନ୍ତୀ ଏଠିକି ଆସିନାହିଁ।
ଆଚ୍ଛା ଆଚ୍ଛା।
ମୁଣ୍ଡଟା ପଥର ହେଇଥିଲା, ତା ଛାତିଟା ପଥର ହେଇଥିଲା। ତେଣୁ ସେ ଛାତିଟା ତାର ପୋଖରୀ ତୁଠରେ ରହିଲା। ତାର ମାନେ ଅଭିଶାପ୍ତ ଫଳ କହିଲେ ଯେ ଯିଏ ଧୋଇବ, ଗୋଡ଼ ହାତ ଧୋଇବ, ମନକୁ ତା ଛାତି ପରେ ଗୋଡ଼ ପାଦ ରହିବ।
ହଁ ହଁ।
ମନକୁ ତା ଛାତି ପରେ ତ ଧୋଇବ ତ ମନକୁ ତ ଛାତ ପାଦଟା ପକେଇ ଏମିତି ଡେମ୍ପିରେ ଆସନ୍ତି ଆଉ କ'ଣ। ଆଉ ସେ ମୁଣ୍ଡଟା ମନ୍ଦିର ଭିତରେ ଗଡ଼ୁଥିଲା। ମାର୍ଶାଘାଇରୁ ଆସିଥିଲେ 10-12 ଜଣ ଖଣ୍ଡ ଲୋକ, ତାଙ୍କ ଭିତରେ ଗୋଟେ ମାଇଚିଆ ଆସିଥିଲା, ବୁଝିଲ। ସିଏ ଆମର ସେ ମେଢା ଥୁଆ ହେଇଛି ସେଇଠି, ସେ ମୁଣ୍ଡଟା ଗଡ଼ୁଥିଲା। ସେ ବ୍ୟାଗରେ ପୁରେଇ ସେ ମୁଣ୍ଡଟା ନେଇଗଲା। ଯଦି ନେଇଗଲା, ଆଉ ତ ଆମେ ସେ ଚାରି ପୂଜାରୀ ଥିଲୁ, ଗୋଟେ ଅଲଗା ପୂଜାରୀର। ଯଦି ନେଇଗଲା, ଆମେ ତ ଆଉ ସେ ତ ଜାଣିନା, ଖୋଜ ଖବର ହଉ ହଉ ସେ ଅମକ ପାଳିରେ ଥିଲା, ସେ ମାଇଚିଆଟି ନେଇଗଲା। ସିଏ କ'ଣ ମୁକ୍ତି ପାଇବ, କ'ଣ କରିବ, ତା ବି ଏପର୍ଯ୍ୟନ୍ତ ମା ଆମକୁ କହିନାହାନ୍ତି, କୌଣସି ଲୋକକୁ ବି ମଧ୍ୟ କହିନାହାନ୍ତି।
ମାନେ ସେ ଯିଏ ନେଲା ସେ କ'ଣ ସାଧାରଣ ଲୋକ ନେଲା ନା?
ସାଧାରଣ ଗୋଟେ ମାଇଚିଆ, ଏଇ ଯେଉଁ ଅଣ୍ଡା ମାଇଚିଆ, ଏଇ ଯେଉଁ ଯାଉ ଛକା ବୋଲି କହନ୍ତି।
ହଁ ହଁ ହଁ, ସିଏ ଜାଣିନି ନେଇଗଲା ତ, ସେ ଆଉ ଫେରେଇ ନେଇ।
ସେ ଜାଣିକି ନେଇଛି, କ'ଣ କରୁଛି, ବ୍ୟାଗରେ ପୁରେଇ ତ କାନ୍ଧରେ ବୁଲେଇକି ବୁଲିଲା। ସେ 10-12 ଜଣ ଆଇଥିଲେ, ସେ ତ ଠିଆ ହେଲା ନା, ଖାଲି ବୁଲିଲା ଆଉ କ'ଣ ଯଦି ହେଲା। ତାପରେ କ'ଣ ହେଇଛି ନା, ତ ନେଇଗଲା, ଖୋଜିଲା ବେଳକୁ ଏରକମ ନେଇଗଲା, କ'ଣ କରିବା। ତାପରେ ଛାତିଟି ପଡ଼ିଥିଲା କେଉଁଠି? ପୋଖରୀ ତୁଠରେ।
ପୋଖରୀ।
99ରେ ବାଲି ନିହାତି 3-4 ଫୁଟ ଉଞ୍ଚରେ ପୋତି ଯାଇଛି। ଆଉ ମା ଯେତେବେଳେ ଆସିଲେ, ସେଇ ଅବସରରେ ଖିଆଲ କରିବେ ଯେ ଖୋଳି ଯାଇଥିଲା, ଜେସିବି ଯାଇଥିଲା।
ହଁ, ସେ ଏବେ ନାହିଁ, ମା ଆସିଲା ପରେ ଏବେ ଯଦି ଖୋଜା ସେ ଜିନିଷ ମିଳିବନି?
ମିଳିବ, ଦି ଚାରି ହାମ୍ପୁଳା କରିଦେଲେ। କ'ଣ ନା ଜେସିବିଟା ଯାଇଥିଲା, ରୋଡ଼ ହେଉଥିଲା, ସେଇ ଅବସରରେ କହିଥିଲେ ଦି ହାମ୍ପୁଳା
ଆଚ୍ଛା। ହଁ ହଁ।
କରିଦେଇଥାନ୍ତା।
ବାହାର କେଉଁଟା ଆଣୁଥିଲୁ
ଟିକେ ଲକ୍ଷ୍ୟ କରନ୍ତୁ, ମୁଁ ଆସୁଛି ଦେଇଦେବି। ମିଛ ଦିଅ।
ତ ମୁଁ ବା ଇଏ ଲାଇନ୍ରେ ଅଛି, ଟିକେ ରହିଥା, ଆଉ 10 ମିନିଟ୍ ଖଣ୍ଡେ।
ଇଏ କ'ଣ ଭୋଗ ହବ?
ନା, ସେ କରୁଛନ୍ତି।
ମାଆଙ୍କ ଏଇଠି କ'ଣ ଆଇଁଷ ଭୋଗ ହୁଏ?
ହଁ, ତାପରେ ଯଦି ନେଲେ ଏମିତି ହେଲା ତ ତାପରେ ଠାକୁର ଏଠିକି ଆସିଲେ ନା। ହଁ, ତାପରେ ଠାକୁର ରାଜାଙ୍କୁ କହିଲେ ଯେ ମୋତେ ଘଟଣା ହେଉଛି ଆଉ ପୂଜା ପୁରୁଷ ପୂଜା କରିବ ନାହିଁ, ବିଶ୍ୱାବସୁର ବଂଶଧର ଯେଉଁମାନେ ଥିବେ,
ଆଉ ଟିକେ ଏଇପଟକୁ ଏଇଠି। ହଁ ହଁ ହଁ।
ବୁଝିଲ, ବିଶ୍ୱାବସୁର ବଂଶଧର ଯେଉଁ ଥିବେ, ତାଙ୍କ ବିଶ୍ୱାବସୁର ତାଙ୍କର ସ୍ତ୍ରୀ ଲୋକମାନେ ମୋତେ ପୂଜା କରିବେ।
ହୁଁ।
ତେଣୁ ହଁ, ଥିବେ ତ ପରମ୍ପରା ଅଛି, ମାଧବ ପୂଜା କରୁଥିଲେ।
ବିଶ୍ୱାବସୁର ବଂଶ। ହଁ ହଁ, ସେ ଯେଉଁ ଆମର ନୀଳ ମାଧବ ଯେଉଁ ବିଷୟ। ହଁ ହଁ।
ଏବେ ମଧ୍ୟ ଆମେ ସେଇ ପୂଜା କରୁଛୁ, ମାନେ ମାଧବ ସିନା ଗଲେ, ତାଙ୍କ ପ୍ରତିମୂର୍ତ୍ତି ତିଆରି କରି ଆମେ ପୂଜା କରୁଛୁ।
ହୁଁ। ନିଶ୍ଚିତ। ହଁ ହଁ ହଁ।
ତେଣୁ ସବୁ ଯାଇ ଖୋଜିଲେ କ'ଣ ଯାଜପୁର ନା କେଉଁଠୁ ଏମିତି ଗୋଟେ ଘରେ ଆସିଲେ। ଆସିବା ଭିତରେ ଆସ୍ତେ ଆସ୍ତେ ଡାଙ୍ଗମାଳ, ରଙ୍ଗଣୀ, ସାତଭାୟା ଏମିତି ହେଇଗଲେ। ଆଉ କ'ଣ, ବ୍ରାହ୍ମଣ ଏଠି ନଥିଲେ, ଏଠିକି ଆସିଲେ, ଆସିବା ଭିତରେ ପୂଜା କଲେ। ତେଣୁ ସେବେଠୁ ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି। ଆଉ ଯେତେ ଯାହା ହେଲେ ସୁଦ୍ଧା
ହୁଁ। ତାମାନେ ସେ ପୁରୁଷ ଲୋକ ଯେଉଁ ବ୍ରାହ୍ମଣ ପୂଜା କରୁଥିଲେ ମାଆଙ୍କୁ, ଆପଣ କହିବା କଥା ଯେ ଶାଢ଼ୀ ବଦଲା ବଦଲା ବେଳେ ଧରିନିଅନ୍ତୁ ମା ରାଗି ଯାଇଛନ୍ତି, ଗୋଟେ ପୁରୁଷ ଲୋକ କାହିଁକି ମାଆଙ୍କୁ ସେବା।
ହଁ ସେ ବି ଅଛନ୍ତି ସମ୍ପୂର୍ଣ୍ଣ ଶରୀର, ମାନେ ସ୍ତ୍ରୀ ଲୋକର ସର୍ବାଙ୍ଗ ଯାହା, ମାଆଙ୍କର ମଧ୍ୟ ସେଇଆ।
ହଁ ହଁ। ନିଶ୍ଚିତ। ହଁ ହଁ।
ମା କଣ ଡେଲି ବସ୍ତ୍ର
ଡେଲି ବସ୍ତ୍ର ଯାହାକୁ ଆଜି ପିନ୍ଧିଦେବେ, କାଲି କାଢ଼ିକି ରଖିକି ଠାକୁର ସ୍ନାନ କରିସାରିଲା ପରେ ସେ ଶାଢ଼ୀଟା ରହିଗଲା ସେଠୁ। ଆଉ ଆଜି ଯେଉଁ ଶାଢ଼ୀ ହକଣା ହେଇଥିବ, ସେ ଶାଢ଼ୀ ତା ଦିନ ପିନ୍ଧିବେ। ଆଜି ପିନ୍ଧିଲେ, ଏଇ ଶାଢ଼ୀଟା ପିନ୍ଧିଲେ କାଲି ବାହାରିବ। ତାପରେ କ'ଣ ହେବ ନା ନୀତିଦିନ ଧୋବା ଧୁଆ ହେଉଛି। ମା ଶୁଣିବାକୁ ପାଉଥିଲେ ଆଗେ ମା କ'ଣ ପାକ ସେପଟ ହେଉଥିଲେ, କ'ଣ ହେଉଥିଲେ କିଛି ଜାଣିହେଉନି। ତାପରେ ତେଣୁ ସେ ମା ବି ଆଣି ହେଲା। ମୋର ଘଟଣା ତାଙ୍କର ସ୍ତ୍ରୀ ଲୋକମାନଙ୍କର ହେଲେ ବି ମଣିଷ ଜାଣୁଛି ପାଖରୁ ଠିକ୍ କେଉଁଦିନ ବି କ'ଣ ଜାଣିହେବ। ତେଣୁ ତାଙ୍କର ନିର୍ଦ୍ଦେଶ ହେଲା ଯେ ମୋର ପ୍ରତି ଦୈନିକ ଧୋବା ଧୋଇଲେ ମୁଁ ପିନ୍ଧିବି।
ଆଚ୍ଛା ଆଚ୍ଛା।
ନୀତିଦିନ ଧୋବା ଧୋଉଛି, ଆଉ ନୂଆ ଲୁଗା ଯିଏ ଆଣୁଛି ତାକୁ ବି ଧୋବା ହାତ ମାରିଲେ ଟିକେ ଧୋଇଲେ ତାପରେ ଠାକୁର ପିନ୍ଧିବେ। ଏ ଘଟଣା ସବୁ ଅଛି। ଆଉ ଆମର ଚଣ୍ଡୀ ପାଠ ଫାଟ ଭଲ ମନ୍ଦ ଯାହା ହେବ ଇଏ କରିବ, ହେଲେ ବ୍ରାହ୍ମଣ ଆସି ଚଣ୍ଡୀ ଫଣ୍ଡି କରିବ, କିନ୍ତୁ
ହଁ।
ପୂଜା କରିକି
ପୂଜା, ମାଆଙ୍କୁ ପୂଜା କରିବନି ଆଉ।
ହଁ, ନୈବେଦ୍ୟ କରିବ ନାହିଁ।
ହୁଁ
ତେଣୁ ଭୋଗ ଥୋଇଦିଏ, ମା ଆମେ ଯାଉଛୁ, ତାକୁ ଟିକେ ଲଗେଇଦେବ।
ହୁଁ।
ଏ ହେଉଛି ଘଟଣା।
ଆପଣ କ'ଣ ଏଇଠି ରହୁଛନ୍ତି ନା ଆପଣଙ୍କ ଘର ସାଡ଼େ?
ଘର ମିଳିଛି ଯେ ଘର ଦୌଡ଼ିକି ଏଇଭଳିଆ ହେଇକି ରହିଛି।
ଆଉ କେମିତି ରହୁଛନ୍ତି କେଉଁଠି ବର୍ତ୍ତମାନ?
ଆସୁଛୁ ରାତି 3:30ରେ ଆସୁଛୁ, ଠାକୁରଙ୍କର ସ୍ନାନ ମାର୍ଜନା କରି ଭୋଗରାଗ ତିଆରି କରି ଭୋଗ ରାନ୍ଧି ନୈବେଦ୍ୟ କରିକି ରାତି 7:30 8ଟା ବେଳକୁ ପଳେଇ ଯିବେ। ଆଉ
ଏଠି ଆଉ ରାତିରେ କିଏ ରହୁନି?
ନା ଆପଣ କହୁଛନ୍ତି ଘର ବା ଛାତ ପଡ଼ିନି।
ମାନେ ପଲା ମାରିଦେଇଛି, ପଲାର
ଆଚ୍ଛା ଆଚ୍ଛା ଆଚ୍ଛା।
ଏଠି ଆଉ ରାତିରେ କିଏ ରହୁନାହାନ୍ତି?
ନା, ଯିଏ ଆସିବେ ଯଜ୍ଞ 7 ଦିନ ଏଠି ସବୁବେଳେ ରହନ୍ତି ଲୋକ।
ଯଜ୍ଞ କେବେ ହୁଏ?
ଯଜ୍ଞ ଦୋଳ ପୂର୍ଣ୍ଣିମା ଥିବ 8 ଦିନ ଯଜ୍ଞ ହେବ, 8 ଦିନ ଥିବ, କାହିଁକିନା ଗୋଟା କାହିଁକି 8 ଦିନ? ଯଜ୍ଞ ତ 7 ଦିନ, 5 ଦିନ, ଆମର ଦୋଳ ପୂର୍ଣ୍ଣିମା 8 ଦିନ ଥିବ। ମଙ୍ଗଳବାରଟା ଭେକାନ୍ସ ରହିବ ମାଆଙ୍କର। ସେଦିନ ପହଡ଼ ଖୋଲିବ ନା କି ଠାକୁର ସ୍ନାନ କରିବେ ନା କି କୌଣସି ନୈବେଦ୍ୟ ହେବ ନାହିଁ।
ମଙ୍ଗଳବାରଟା ବନ୍ଦ।
ପ୍ରତ୍ୟେକ ମଳ ତା ବାଣୀ ତା ନିର୍ଦ୍ଦେଶ ସବୁ ଯାହା କିଛି ତାର ନିର୍ଦ୍ଦେଶରେ ଯେଉଁ କାମଟା ଚାଲିବ।
ହଁ, ନିଶ୍ଚିତ। ଆପଣ ଏଇ ଯେଉଁ ପୂଜା କରୁଛନ୍ତି ମାନେ 15 ଦିନ, ଆପଣ ଗୋଟେ ଜଣେ ପାଳ ମାନେ ମାଆଙ୍କ ସେବା ଯିଏ କରୁଛ 15 ଦିନ କରିବ, ପୁଣି ଆର ସେବକ ଆସି 15 ଦିନ କରିବ, ଏଇଆ ତ?
ପହିଲାରୁ 15, 16ରୁ 30।
ଆଚ୍ଛା, ହଁ, ଆପଣ ବି ସେ ସାତ ଭାଇରେ ବି ସେଇଆ କରୁଥିଲେ?
ସେ ଥିଲା, ହଁ। କେବଳ ତାଙ୍କର ଏଇ ଯେଉଁ ଆମର ଯେଉଁ ଦୁର୍ଗାଷ୍ଟମୀ, ଚୈତ୍ର ପୂର୍ଣ୍ଣିମା, ଏଇ ଯେଉଁ ଯଜ୍ଞ, ଏଇ ଟାଇମ୍ରେ ମିଳିତରେ ଆମେ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଯେଉଁ ଆମର ପଣା ସଂକ୍ରାନ୍ତି, ଏଇ ଟାଇମ୍ରେ ଆମେ ମିଳିତରେ ହଉ, ଯାହା ଭୋଗରାଗ ହଉ, ଭୋଜି ଦେଇ ଯାହା ଭଲ ମନ୍ଦ ଦିଆ।
ହଁ ହଁ
ସାତଭାୟାରେ ଥିଲା ବଳି ପଡୁଥିଲା, ଏଠି ତ ଆସିଲେ ଆଉ
ବଳି ସେଠି ବନ୍ଦ ହେଇଯାଇଛି। ସେଇଠି ଆସିବାକୁ 2 ବର୍ଷ ଥିଲା, ବନ୍ଦ କରିଦେଲେ।
ସେ ଯୋଉ କୁଣ୍ଡଟା ଦେଖାଯାଉଛି।
ନା, କାହିଁ କୁଣ୍ଡ କାହିଁ? ଏଇଠି ଆମର ମା ଯେତେବେଳେ ଆସିଲେ 5 ମାସରେ, ସେ ଆମ ଗ୍ରାମ ଦେବତୀ ଆସିଲେ, ସେଇଠି ରଖିଦେଇଥିଲେ। ତାପରେ ଠାକୁର ସେଠିକି ଉଠେଇଲେ। ସେ ମନ୍ଦିର ହେଲା ପରେ ସେଠିକି ପଳେଇଲେ।
କେଉଁଠି?
ଏ ଗ୍ରାମ ଦେବତୀ ମନ୍ଦିର।
ଗ୍ରାମ ଦେବତୀ?
ହଁ।
ସେ କେଉଁ ଠାକୁରଙ୍କ ନାଁ କ'ଣ?
ଦୁର୍ଲଭ ଗୋସାଣୀ।
ଓହୋ, ଆପଣଙ୍କର ସେଠି ଯେଉଁ ଥିଲେ ଠାକୁର ସେଇ ଉଠି ଯାଇଛନ୍ତି ଏଠି?
ହଁ, ଆମର 5 ମାସ ଯେତେବେଳେ ଆସି 5ଟା ପିକଅପ୍ରେ ଆସିଲେ, ଆଉ ଗୋଟେ ପିକଅପ୍ରେ।
ଆଚ୍ଛା, ହଁ, ଗାଁ ଦେବତୀ ନେଇଗଲେ। ବର୍ତ୍ତମାନ ସେ ଜାଗା ଆପଣଙ୍କର ସେ ଜାଗା ସବୁ ଅଛି ନା ଖାଇଗଲାନି, ସମୁଦ୍ର ଖାଇଗଲାନି?
ନାହିଁ କିଛି କୁଆଡ଼େ କହୁଛନ୍ତି, ସେ ମନ୍ଦିର କୁଆଡ଼େ ଫାଳେ ଖଣ୍ଡ
ବାହାରି ପଳେଇଲାନି। ଆମେ ଦେଖୁଛୁ, ଟିଭିରେ ଦେଖୁଛୁ।
ଆମେ ଯାଇନୁ, ଲୋକ କହିବାକୁ ଆମେ ଶୁଣୁଛୁ।
ସେ ସମୁଦ୍ର ପଟଟା।
ହଁ, ସମୁଦ୍ର ପଟରେ ଏମିତି କ'ଣ ଫାଳେ ଖଣ୍ଡ କୁଆଡ଼େ ଗଲାଣି ପଳେଇ କହୁଛନ୍ତି। ସେ ସିଂହଦ୍ୱାରଟା କୁଆଡ଼େ ଅଛି। ମୁଁ ଆସିବା ଭିତରେ ଆମର ଘର ଥିଲା ସମ୍ପୂର୍ଣ୍ଣ, ଆଉ ଧାନ ଚାଉଳ ସବୁ ଥିଲା। ଆମେ ଯେତେବେଳେ ଆସିଲୁ, ଆମେ ଠାକୁର ସାଙ୍ଗରେ ଆସିଲୁ ଯେତେବେଳେ, ତାପରେ ଥରେ ଯାଇଥିଲୁ, ଆଉ ଯାଇନୁ। ମୋ ଘର ତ ଧାନ ଆସିଲା, ଆଉ ଯାଇନୁ।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମା ପଞ୍ଚୁବରାହୀ ବା ପାଞ୍ଚ ଭଉଣୀ ବସିଥିବା ଏକ ନାବରେ। ଏହି ନାବରେ ବସି ମା ପାଞ୍ଚ ଭଉଣୀ ପଞ୍ଚୁବରାହୀ ଏଠାରେ ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମା ପାଞ୍ଚ ଭଉଣୀକି। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଇଏ ହେଉଛି ମାଙ୍କ ଯଜ୍ଞ ଘର। ଇଏ ହେଉଛି ମାଙ୍କ ମୁଖଶାଳା। ମାଙ୍କ ଯଜ୍ଞ ଘର ଏବଂ ମାଙ୍କ ମନ୍ଦିର। ପରିବେଶଟି ବହୁତ ସୁନ୍ଦର ହୋଇଛି। ଯଦି ଆପଣମାନେ ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଆଉ ବଗପାଟିଆ, ଜାଗାଟିର ନାଁ ବଗପାଟିଆ। ଆସିକି ମାଙ୍କ ପୀଠର ବା ପୀଠକୁ ଦର୍ଶନ କରିବାକୁ ଅନୁରୋଧ। ବହୁତ ସୁନ୍ଦର ପରିବେଶ ଏବଂ ବହୁତ ଶାନ୍ତ, ନୀରବ, ନିସ୍ତବ୍ଧ ପରିବେଶ। ଆପଣ ଯଦି କେବେ ଆସନ୍ତି, ତାହେଲେ ଆପଣ ନିଜେ ମଧ୍ୟ ଜାଣିପାରିବେ ଏ ସ୍ଥାନଟି ଏତେ ମନମୁଗ୍ଧ ହୋଇଛି, ଆପଣ ନ ଆସିଲେ କେବେ ବିଶ୍ୱାସ କରିପାରିବେ ନାହିଁ। ଇଏ ହେଉଛି ମାଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ମା ପଞ୍ଚୁବରାହୀଙ୍କ ମନ୍ଦିର ଓ ତାର ଚତୁଃପାର୍ଶ୍ୱ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେବେ।